ହଠାତ୍ ବଦଳିଗଲା ସମ୍ପର୍କ। ନନା ଜେନା ଏକାଠି। ସତରେ ମିଶିଲେ କି ନା ପଲିଟିକାଲ ଗେମ୍? ରାଜନୀତିରେ ସବୁ ସମ୍ଭବ। ଶତ୍ରୁ କେତେବେଳେ ମିତ୍ର ପାଲଟେ ଆଉ ମିତ୍ର କେତେବେଳେ ଶତ୍ରୁ ପାଲଟେ, ତାହା କେହି ଜାଣିନଥାନ୍ତି, ଯାହାର ପ୍ରମାଣ ଏବେ ଦେଖିବାକୁ ମିଳୁଛି। ପୂର୍ବରୁ ନନା ଆଉ ଜେନା ଉଭୟ ଉଭୟଙ୍କୁ ଗାଳି କରୁଥିଲେ, କିନ୍ତୁ ଫୁଲ ଦେଇ ମନ ମିଶିଯାଇଛି। ଜଣେ ପୂର୍ବତନ ସାଂସଦ ଆଉ ଜଣେ ଏବେର ସାଂସଦ। ସମୟ ଥିଲା ଇଏ ତାଙ୍କ ବିରୋଧରେ ଆଉ ସିଏ ୟାଙ୍କ ବିରୋଧରେ ମଞ୍ଚ ଉପରେ କହୁଥିଲେ। ପରସ୍ପର କଟ୍ଟର ବିରୋଧୀ ଥିଲେ। ସେତେବେଳେ ଜେନାବାବୁ ନବୀନ ନବୀନ ହେଉଥିଲେ ଓ ପ୍ରତାପ ନନା ମୋଦି ମୋଦି ହେଉଥିଲେ। କିନ୍ତୁ ଏବେ ରାଜନୀତିର ରଙ୍ଗ ବଦଳିଛି। ଥରେ ଦେଖନ୍ତୁ ଏହି ଫଟୋକୁ। ଦେଖିଲେ ତ, ବିଜେପିରେ ରବୀନ୍ଦ୍ର ଜେନାଙ୍କ ଏଣ୍ଟ୍ରି ପରେ ଖୋଲାଖୋଲି ଭାବେ ଅସନ୍ତୋଷ ଝାଡ଼ୁଥିଲେ ପ୍ରତାପ ଷଡ଼ଙ୍ଗୀ। କେବଳ ଏତିକି ନୁହେଁ, ରବୀନ୍ଦ୍ରଙ୍କ ଏଣ୍ଟ୍ରିକୁ ବିରୋଧ କରି ପଦ୍ମ ପୋଖରୀକୁ ବାଇ ବାଇ କଲେ ପୂର୍ବତନ ବିଧାୟକ ତଥା ଦଳର ବରିଷ୍ଠ ନେତା ଜୀବନ ପ୍ରଦୀପ ଦାସ। ଏହାପରେ ନନାଙ୍କୁ ମନାଇବାକୁ ଜେନା ଆସିଥିଲେ। ନନା କହିଲେ କାହାକୁ ବୁଝାଏ, ଆପଣମାନେ ଜାଣିଥିବେ। ସିଏ ହେଉଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଶ୍ରଦ୍ଧାରେ ସମସ୍ତେ ତାଙ୍କୁ ନନା ବୋଲି ଡାକନ୍ତି। ବାଲେଶ୍ୱର ବିଜେପିରେ ପ୍ରତାପ ନନାଙ୍କ ଦବଦବା ରହିଛି। ତାଙ୍କ କଥାରେ ଉଠବସ ହୁଅନ୍ତି ସ୍ଥାନୀୟ ନେତା। ସେମିତି ଜେନା ସାଙ୍ଗିଆ ଧରି ରାଜନେତା ଆମ ଓଡ଼ିଶା ରାଜନୀତିରେ ଅନେକ ଅଛନ୍ତି, କିନ୍ତୁ ସମସ୍ତଙ୍କ ମଧ୍ୟରେ ରବି ଜେନା ଅନ୍ୟତମ। ଖାସ୍ କରି ବାଲେଶ୍ୱର ରାଜନୀତିରେ ଭାରି ଟାଣୁଆ ଆଉ ନାଁ କରା ନେତା ସିଏ। ହେଲେ ବିଜେପିରେ ରବୀନ୍ଦ୍ର ଜେନାଙ୍କ ଏଣ୍ଟ୍ରି ପରେ ରୁଷି ବସିଥିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ନନା ଯେହେତୁ ବରିଷ୍ଠ, ତାଙ୍କୁ ତ ଟିକିଏ ମନାଇବାକୁ ପଡ଼ିବ। ହେଲେ ଏବେ ନନା ଆଉ ଜେନାଙ୍କ ମନ ମିଶିଯାଇଛି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ନନା ସତରେ ମନ ମିଶାଇଛନ୍ତି ନା ପଲିଟିକାଲ ଗେମ୍ ପାଇଁ ରବୀନ୍ଦ୍ର ଜେନାଙ୍କୁ ବନ୍ଧୁ ଭାବି କୋଳେଇ ନେଇଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।